ଗାନ୍ଧୀ ଛକ ଯୁବଗୋଷ୍ଠୀ ତରଫରୁ ମାଗଣାରେ ମାସ୍କ ବଣ୍ଟନ। ଉମରକୋଟ ସହରରେ ଥିବା ଗାନ୍ଧୀ ଛକ ଅଞ୍ଚଳରେ ରହୁଥିବା ଯୁବଗୋଷ୍ଠୀ ତରଫରୁ ମାଗଣାରେ ମାସ୍କ ବଣ୍ଟାଯାଉଛି। ପପୁ ଜୈନ, କୁର୍ମା ରାଓ, ମୁନିର ଲାଠିଆ, ପିଣ୍ଟୁ ବିଷୋୟୀ, ସନ୍ତୋଷ ରାଓ, ଲମ୍ବୋଦର ମାଝୀ, ହିମାଂଶୁ ଜେନା ପ୍ରମୁଖ ଥାନା, ହସ୍ପିଟାଲ, ମ୍ୟୁନିସିପାଲିଟି କାର୍ଯ୍ୟାଳୟକୁ ଯାଇ କର୍ମଚାରୀମାନଙ୍କୁ ବଣ୍ଟନ କରିଥିଲେ। ଆଜିଠୁ ମାସ୍କ ବାଧ୍ୟତାମୂଳକ ଓ ସହରରେ ଏହାକୁ ଘୋର ଅଭାବକୁ ଦେଖି ଏହାର ପରିଣତି ଭାବି ଯୁବଗୋଷ୍ଠୀ ମାସ୍କ ବାଣ୍ଟିବା ପାଇଁ ନିଷ୍ପତ୍ତି ନେଇଥିଲେ।
ରାୟଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ଓଡ଼ିଶା A1 news.